ଆଜି ବିଶ୍ୱ ଆଣ୍ଠୁଗଣ୍ଠି ବାତ ଦିବସ। ଏହି ଅବସରରେ IMS and SUM Hospital immunology ଏବଂ ରିମାଟୋଲୋଜି ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଏହି ରୋଗର କାରଣ ଓ ନିରାକରଣ ପାଇଁ ସଚେତନ ହେବା ଜରୁରୀ କହିବା ସହିତ ସମ୍ ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏହି ସଚେତନତା ରାଲିରେ ମେଡିକାଲ ସୁପରିଟେଣ୍ଡେଣ୍ଟ, ଇମ୍ୟୁନୋଲୋଜି ଏବଂ ରିମାଟୋଲୋଜି ବିଭାଗର ଏଚ୍ଓଡିଙ୍କ ସମେତ ସମ୍ ହସ୍ପିଟାଲ ବରିଷ୍ଠ ଅଧିକାରୀ ଓ ଡକ୍ଟର, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆର୍ଥ୍ରାଇଟିସଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଆମେମାନେ କେବଳ ଯେ ସଚେତନ ନୁହେଁ, ସତର୍କ ହେବା ଉଚିତ। ଆମେ ଜାଣିଛେ ସବୁବେଳେ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକୁ ଆମ ନିଜ କଣ୍ଟ୍ରୋଲରେ ଅଛି। ବ୍ୟସ୍ତବହୁଳ ଜୀବନରୁ ଆମେ ଟିକେ ସମୟ କାଢ଼ି ପ୍ରତ୍ୟେକ ଦିନ ସକାଳେ ହେଉ ସଞ୍ଜବେଳେ ଆମେ ଯଦି ଚାଲିବା ବା ସ୍ପିଡ଼ ୱାକ୍ ବା କିଛି ଗୋଟେ ଏକ୍ସରସାଇଜ୍ କରିବା, ତାହେଲେ ଆମର ଶରୀର ସୁସ୍ଥ ରହିବା ସହିତ ଆମେ ଡାଇବେଟିସ୍, ହାର୍ଟ ଆଟାକ୍ ବା ଏ ଯେଉଁ ରିମାଟିଜିମ୍ ଏସବୁ ଜିନିଷରୁ ଆମକୁ ନିଜକୁ ରକ୍ଷା କରିପାରିବା।
ତ ଏ ଆୱାରନେସ୍ ଡ୍ରାଇଭ୍ ହେଲା ଯେ these R arthritis ହଉ, rheumatoid arthritis, lupus, these are non communicable diseases। ଆଉ ଗୋଟେ ଜୀବନଶୈଳୀ ଏବଂ ଏଇ ରୋଗର ଗୋଟେ ସମ୍ପର୍କ ଅଛି। ଜୀବନଶୈଳୀଟାକୁ ଯଦି ଆମେ ମଡ଼ିଫାଇ କରିପାରିବା, ଆମେ ରେଗୁଲେଟ୍ କରିପାରିବା, ଡିସିପ୍ଲିନ୍ କରିପାରିବା, ତାହେଲେ ବହୁତ ଏକ୍ସଟେଣ୍ଟ ଯାକେ ଏ ରୋଗକୁ ଆମେ ଜିତିପାରିବା।